Dairy Milk chocolate है? डेयरी मिल्क चॉकलेट है क्या? Dairy Milk chocolate 100 रुपये।
हाँ? पहले पूछ के आ जा, पूछ के आ।
माते।
ଇଟା ଆମେ ବାହାରିଛୁଁ ଏବେ। ସ୍ନେହାର ଫ୍ରେଣ୍ଡର ଆଜି ବର୍ଥଡେ ଅଛି, ତ ସେମାନେ ବହୁତ ରିକ୍ୱେଷ୍ଟ କରିଥିଲେ ଆଉ ସ୍ନେହାକେ ମୁଇଁ ମନା ବି କଲି ନାଇଁ ଯା ବୋଲି ଯେ ସ୍ନେହା ବି ଘରେ କାନ୍ଦଲା। ତ ଭଲ୍ ନାଇଁ ଲାଗଲା, ସେ କାନ୍ଦଲା ଯେ ସେ କହିଲା କି ନାଇଁ, ମୋର୍ ବେଷ୍ଟ ଫ୍ରେଣ୍ଡ ସେଟା, ମୁଇଁ କେନ୍ତା ନାଇଁ ଯିମି ମମି ବୋଲି କାନ୍ଦଲା। ତ ହେଥିର୍ଲାଗି ବୋଲି ଏତ୍କି ଦୁରିଆ ଆମର୍ ଘରୁ ଦେଖୁନ୍, ଏଟା ପୁରା ଷ୍ଟେସନ୍ର ପାଖରେ ଅଛି, ତ ତାକେ ଏକଟିଆ ତ ବି ଏତ୍କି ଦୁରିଆ ଛାଡ଼ି ନାଇଁ ପାରଲି। ତ ହେଥିର୍ଲାଗି ଏଟା ମୁଇଁ ତାକେ ସାଙ୍ଗରେ ନେଇକରି ଆସୁଛେଁ। ଆଉ ଚାଲ ଯିମା। ସେମାନେ ନାଇକା ଆମର ଖ୍ରୀଷ୍ଟିଆନ ଲୋକ୍, ତ ତାଙ୍କର କେନ୍ତା ବାର୍ଥଡେ ୱିଶ୍ କରନ୍ କାଣା, ଚାଲ ଦେଖମା। ଭିଡ଼ିଓଟା କଣ୍ଟିନ୍ୟୁ କରବେ ଲାଷ୍ଟ ତକ୍, ବହୁତ ମଜା ଆସ୍ବା।
ପାଇଛି ଜୀବନେ ଆଶିଷ ବର ତୁମରି ଦୟାରେ ପ୍ରତିଦାନ ଲିପି ହୋଇ ଗଢ଼ିଛ ଜୀବନ ମୋର, ଜ୍ଞାନ ମାନ ରୂପ ଦେଇ କରିଛ ଚିର ସୁନ୍ଦର। ତୁମେ ଘୋଷି ଲିପି ହୋଇଛ ଜୀବନ ମୋର, ଜ୍ଞାନ ମାନ ରୂପ ଦେଇ କରିଛ ଚିର ସୁନ୍ଦର। ପ୍ରଶଂସା ଧନ୍ୟବାଦ ଦିଏ ଉପହାର ଚରଣେ ତୁ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ। ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ। ପାଇଛୁ ଯାହା ଜୀବନେ ଆମ, ପାଇଛୁ ଯାହା ଜୀବନେ ଆମ, ସବୁ ତୁମରି କରୁଣା ଦାନ। ଧନ୍ୟବାଦ ଘେନ ପ୍ରଭୁ, ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଜୀବନଦାତା ପ୍ରଭୁ ତୁମେ, ମୁକ୍ତିଦାତା ଯୀଶୁ ତୁମେ। ଜୀବନଦାତା ପ୍ରଭୁ ତୁମେ, ମୁକ୍ତିଦାତା ଯୀଶୁ ତୁମେ। କ୍ରୁଶେ ଚଢ଼ିଲ, ଜୀବନ ଦେଲ, କ୍ରୁଶେ ଚଢ଼ିଲ, ଜୀବନ ଦେଲ, ତୁମ ପ୍ରେମ ଅନୁପମ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଭୁଲିବୁନି କେବେ ତୁମରି ପ୍ରେମ, ପାଇଛୁ ଯାହା ମଙ୍ଗଳ ଦାନ। ଭୁଲିବୁନି କେବେ ତୁମରି ପ୍ରେମ ପାଇ ପ୍ରଭୁ ଚରଣେ ତୁମ ଦେବାକୁ ପ୍ରଭୁ ଚରଣେ ତୁମ ନାହିଁ କିଛି ପ୍ରତିଦାନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ତାଙ୍କର 13ତମ ଜନ୍ମବାର୍ଷିକ ପ୍ରତି ପାଳନ କରିବା ନିମନ୍ତେ ଆମେ ଉପସ୍ଥିତ ହୋଇଅଛୁ। ଆଜି ପ୍ରଭୁଙ୍କର ସେହି ଅନୁଗ୍ରହ, ଅସୀମ ଦୟା କରୁଣା ହେତୁ 13 ବର୍ଷ ପର୍ଯ୍ୟନ୍ତ ପ୍ରଭୁ ସୁରକ୍ଷିତ ଭାବରେ ରଖି ଆଜି 14 ବର୍ଷର ପ୍ରଥମ ପାହାଚରେ ସେ ପାଦ ଦେଇ ଅଛନ୍ତି। ଏ ହେଉଛି ସେହି ସଦା ପ୍ରଭୁଙ୍କର ମଙ୍ଗଳ ଦାନ। ପରମେଶ୍ୱରଙ୍କର ବାକ୍ୟ କୁହାଯାଇଛି, ତୁମେ ସେ ମଙ୍ଗଳ ଦାନକୁ ତୁମେ କଣ କର, ପାଶୋର ନାହିଁ। ଆଉ ପ୍ରଭୁଙ୍କର ବାକ୍ୟ ଲେଖା ଅଛି ଯେ ଧନ୍ୟବାଦ ରୂପ ବଲି ଉତ୍ସର୍ଗ କରେ, ସେ ଆମ୍ଭକୁ ଗୌରବ ଦିଏ। ଆଜି ପ୍ରିୟ ପରିବାର ପରମେଶ୍ୱରଙ୍କୁ ଧନ୍ୟବାଦ ଯେଉଁ ବଲି ଉତ୍ସର୍ଗ କରିଅଛନ୍ତି, ପ୍ରଥମରେ ସେମାନେ ପରମେଶ୍ୱରଙ୍କୁ ଗୌରବ ଦେଇଅଛନ୍ତି। ଯେହେତୁ ପରମେଶ୍ୱର ସେ ଆମମାନଙ୍କ ପ୍ରିୟ ପ୍ରଭୁ କଣ କରିଅଛନ୍ତି, ତାଙ୍କର ଚଲାପଥରେ ସାହାଯ୍ୟକାରୀ। ତାଙ୍କର 13ତମ ଜନ୍ମବାର୍ଷିକ ପ୍ରତି ପାଳନ କରିବା ନିମନ୍ତେ ଆମେ ଉପସ୍ଥିତ ହୋଇଅଛୁ। ଆଜି ପ୍ରଭୁଙ୍କର ସେହି ଅନୁଗ୍ରହ, ଅସୀମ ଦୟା କରୁଣା ହେତୁ 13 ବର୍ଷ ପର୍ଯ୍ୟନ୍ତ ପ୍ରଭୁ ସୁରକ୍ଷିତ ଭାବରେ ରଖି ଆଜି 14 ବର୍ଷର ପ୍ରଥମ ପାହାଚରେ ସେ ପାଦ ଦେଇ ଅଛନ୍ତି। ଏ ହେଉଛି ସେହି ସଦା ପ୍ରଭୁଙ୍କର ମଙ୍ଗଳ ଦାନ। ପରମେଶ୍ୱରଙ୍କର ବାକ୍ୟ କୁହାଯାଇଛି, ତୁମେ ସେ ମଙ୍ଗଳ ଦାନକୁ ତୁମେ କଣ କର, ପାଶୋର ନାହିଁ। ଆଉ ପ୍ରଭୁଙ୍କର ବାକ୍ୟ ଲେଖା ଅଛି ଯେ ଧନ୍ୟବାଦ ରୂପ ବଲି ଉତ୍ସର୍ଗ କରେ, ସେ ଆମ୍ଭକୁ ଗୌରବ ଦିଏ। ଆଜି ପ୍ରିୟ ପରିବାର ପରମେଶ୍ୱରଙ୍କୁ ଧନ୍ୟବାଦ ଯେଉଁ ବଲି ଉତ୍ସର୍ଗ କରିଅଛନ୍ତି, ପ୍ରଥମରେ ସେମାନେ ପରମେଶ୍ୱରଙ୍କୁ ଗୌରବ ଦେଇଅଛନ୍ତି। ଯେହେତୁ ପରମେଶ୍ୱର ସେ ଆମମାନଙ୍କ ପ୍ରିୟ ପ୍ରଭୁ କଣ କରିଅଛନ୍ତି, ତାଙ୍କର ଚଲାପଥରେ ସାହାଯ୍ୟକାରୀ। ତୁମର କୋଟି କୋଟି ଧନ୍ୟବାଦ ଦଉଛୁ ପ୍ରଭୁ। ପ୍ରଭୁ, ତୁମେ ଆଭା ଝିଅକୁ ପ୍ରଭୁ ମାତୃ ଗର୍ଭରୁ ପ୍ରଭୁ ଉଦରସ୍ଥାୟୀ ହେବାଠାରୁ ପ୍ରଭୁ ତାଙ୍କୁ ତୁମେ ମନୋନୀତ କରିଅଛ ପ୍ରଭୁ। ପ୍ରଣ ସବୁକୁ ମନୋନୀତ କରି ଆଜି ପର୍ଯ୍ୟନ୍ତ ତାର ସହବର୍ତ୍ତୀ ଈଶ୍ୱର ହୋଇଅଛ ବୋଲି ଧନ୍ୟବାଦ ଦଉଛୁ ପିତା। ସମସ୍ତ ମଙ୍ଗଳ ଜ୍ଞାନକୁ ମୃତ୍ୟୁ ସୁରକ୍ଷା ଦେଲ ପ୍ରଭୁ। ତାଙ୍କ ଯିବା ଆସିବାରେ ସାହାଯ୍ୟ କଲ ପ୍ରଭୁ, ତାର ପଢିବାରେ ତୁମେ ସାହାଯ୍ୟ କଲ, ଧନ୍ୟବାଦ ଦଉଛୁ ପିତା। ଆଜି 13 ବର୍ଷ ପୁରୀ ପ୍ରଭୁ, ଆଜି 14 ବର୍ଷରେ ସେ ପ୍ରଥମ ପାହାଚରେ ପ୍ରଭୁ ପ୍ରଥମ ଦିବସରେ ସେ ଆଜି ପାଦ ଦେଇଅଛି ପ୍ରଭୁ। ହେ ମୋର ସ୍ୱର୍ଗକୁ ତୁମ ହସ୍ତରେ ରଖିଲୁ ପ୍ରଭୁ, ତୁମେ ଆଶୀର୍ବାଦ କର, ଅନୁଗ୍ରହ ପ୍ରଦାନ କର। ତୁମର ଆଶୀର୍ବାଦ ତୁମର ଉଜ୍ଜଳ ହେବ ପ୍ରଭୁ, ସେପରି ତୁମେ ଦୟା କର ପ୍ରଭୁ। ତୁମ ହସ୍ତରେ ରଖିଲୁ ପ୍ରଭୁ, ସମର୍ପିତ ଦେଲୁ ପିତା ତାଙ୍କୁ। ତୁମର ଭବିଷ୍ୟତ ଜୀବନ ଉଜ୍ଜଳ କର, ମଙ୍ଗଳ କର। ଏଇ ନବବର୍ଷ ତା ନିମନ୍ତେ ଏକ ଆଶୀର୍ବାଦର ବର୍ଷ ହଉ ବୋଲି ପ୍ରଭୁ ଆମେ ତୁମ ନାମରେ ପ୍ରାର୍ଥନା କରୁଛୁ। ଏଇ ନବବର୍ଷ ତା ନିମନ୍ତେ ଏକ ଅନୁଗ୍ରହର ବର୍ଷ ବୋଲି ପ୍ରଭୁ ଆମେ ତା ନିମନ୍ତେ ପ୍ରାର୍ଥନା କରୁଛୁ। ବର୍ଷ ତାର ଏଇ ପ୍ରାର୍ଥନା କରୁଛୁ ପ୍ରଭୁ, ଝିଅ ନିମନ୍ତେ ଏଇ ବର୍ଷ ଏକ ମଙ୍ଗଳର ବର୍ଷ ବୋଲି ପ୍ରଭୁ ଆମେ ତୁମ ନିମନ୍ତେ ପ୍ରାର୍ଥନା କରୁଛୁ ରାଜା। ପ୍ରାର୍ଥନା କରୁଛୁ ପ୍ରଭୁ, ସେ ଯୋଉ ବିଦ୍ୟା ଅଧ୍ୟୟନ କରୁଛି ପ୍ରଭୁ, ଆହୁରି ଉନ୍ନତି ଲାଭ କରିବ ରାଜା, ତୁମେ ଆଶୀର୍ବାଦ କର ପ୍ରଭୁ। ତୁମେ ଜ୍ଞାନ ବିଦ୍ୟାରେ ତୁମେ ପରିପୂର୍ଣ୍ଣ କର ପ୍ରଭୁ। ଜାଗତିକ ଜ୍ଞାନ ସଙ୍ଗେ ସଙ୍ଗେ ପ୍ରଭୁ ତୁମେ ଆତ୍ମିକ ଜ୍ଞାନ ତୁମେ ପରିପୂର୍ଣ୍ଣ କର ପ୍ରଭୁ। ସେ ଯେପରି ଏଇ ପରିବାର ନିମନ୍ତେ ନୁହେଁ ପ୍ରଭୁ, ଏଇ ଟିଟିଲାଗଡ଼ ସହର ନିମନ୍ତେ, ଆମମାନଙ୍କ ବଲାଙ୍ଗୀର ଜିଲ୍ଲା ନିମନ୍ତେ ଏକ ଆଦର୍ଶର ଝିଅ ରୂପରେ ଯେପରି ପରିଗଣିତ ହେବ ପ୍ରଭୁ, ତୁମେ ଦୟା କର ପ୍ରଭୁ। ତାର ଜୀବନ ତୁମେ ସହବର୍ତ୍ତୀ ପରମେଶ୍ୱର, ଯୌବନ ଅବସ୍ଥା ଶୃଙ୍ଖଳ ପ୍ରଭୁ, ଏଇ ଯୌବନ ଅବସ୍ଥା ତୁମକୁ ଆଗେ ରଖି ଚାଲିପାର ରାଜା, ତୁମେ ଆଶୀର୍ବାଦ କର ପିତା। କାରଣ ତୁମେ ଆପଣା ବାକ୍ୟରେ କହିଅଛ, ଯୌବନ କାଳରେ ଜୁଆଲି ବହିବା ମନୁଷ୍ୟର ମଙ୍ଗଳ। ପ୍ରଭୁ, ଏଇ ସମୟରେ ପ୍ରଭୁ ତୁମରି ଶିକ୍ଷା ଚେତନାରେ ବଢିବ, ତୁମର ଆଜ୍ଞାକାରିତା ଜୀବନ କାଟିବ, ଆଉ ଯେପରି ମଙ୍ଗଳ ପାଇବ, ଦୀର୍ଘାୟୁ ହେବ ପ୍ରଭୁ, ତୁମେ ଆଶୀର୍ବାଦ କର ପ୍ରଭୁ, ତୁମେ ସୁରକ୍ଷା ଦିଅ ପ୍ରଭୁ। ଯେଉଁ କେକ୍ କାଟିବା ନିମନ୍ତେ ଯାଉଅଛୁ ପ୍ରଭୁ, କେକ୍କୁ ତୁମେ ଶୁଚି ପବିତ୍ର କର ପ୍ରଭୁ। ପ୍ରଭୁ ଯୀଶୁ, ଆମେ କେକ୍ କାଟି ଯୋଉ ମୁହଁ ମିଠା କରିବୁ ପ୍ରଭୁ, ଠିକ ତଦ୍ରୂପ ପ୍ରଭୁ ଏହି ଝିଅ ପ୍ରଭୁ ପ୍ରତ୍ୟେକଙ୍କ ନିମନ୍ତେ ଏକ ମିଠା ସଦୃଶ ପ୍ରଭୁ, ଏକ ଆଦର୍ଶ ସଦୃଶ ହେବ ପ୍ରଭୁ, ତୁମେ ଦୟା କର ପ୍ରଭୁ, ତମ ନିମନ୍ତେ ବ୍ୟବହାର କର ପ୍ରଭୁ। ପିତା, କେକ୍ କାଟି ଆମେ ତୁମକୁ ଯେବେ ଧନ୍ୟବାଦ ଦେବୁ, ଝିଅକୁ ଆମେ ଜଣେଇବୁ ପ୍ରଭୁ, ସେପରି ତୁମେ ଦୟା କର। ଉପସ୍ଥିତ ପ୍ରତ୍ୟେକଙ୍କୁ ତୁମ ହସ୍ତରେ ରଖିଲୁ ପ୍ରଭୁ, ତୁମେ ଦୟା କର ପ୍ରଭୁ ଯୀଶୁ। ବିଶେଷ କରି ଏ ଝିଅକୁ ତୁମ ହସ୍ତେ ସମର୍ପିତ କରି ପ୍ରାର୍ଥନା ପବିତ୍ର ମଧୁମୟ।
ହଁ, ready, one, two, three, start.
Happy birthday to you. Happy birthday to you. Happy birthday, dear Aastha.
Happy birthday to you. May God bless you.
See you.
May God bless
you. See you.
May God bless dear Abha.
Happy birthday to you.
ତାଲି ମାର ଟିକେ ରେ।
ଟିକେ ଟିକେ ସବୁ ତାଲି ମାରୁଥ, ଏଇଟା ଭିଡିଓ ଯାଉଛେ।
ତାଲି। ତାଲି, ତାଲି। ଫଟୋ କର, ଫଟୋ କର ଦେ। ଗଲା ନି କର।
ଚାଲ, ଚାଲ, ଚାଲ।
ବାଗୋ। ହ୍ୟାଲୋ, ମିସ୍ ଆଭା।
ତୋର ଫ୍ରେଣ୍ଡ କେ ଖୁଆ। ବାଲୁ। ଓ, ଦୁଇ ଲୋକ ଆଜି ବେଶୀ ଲାଜୁଛ। ହଁ, ଫେର୍। ଚାଲ, ଚାଲ, ଏଇଟା ଖସର ନା। ଏ ଲିପି। ଉଠ।
ଆଉ ସମସ୍ତେ ଆଭାକେ ସମସ୍ତେ ହ୍ୟାପି ବାର୍ଥଡେ ୱିଶ୍ କରିଦେବେ। ଆଉ ଏଇ ଭିଡ଼ିଓଟା ନେଇକା ଥିଲା ଅକ୍ଷୟ ତୃତୀୟା ଦିନର, ତ ମୋର୍ ପାଖରେ ଟାଇମ୍ ନାଇଁ ଥିଲା, ତ ମୁଇଁ ଏଡ଼ିଟ୍ କରି ନାଇଁ ପାରୁଥିଲି। ତ ସମସ୍ତେ ଆଭାକେ ସମସ୍ତେ ୱିଶ୍ କରିଦେବେ, ହ୍ୟାପି ବାର୍ଥଡେ କହିଦେବେ ସମସ୍ତେ। ଆଉ ସମସ୍ତେ ଟିକେ ତାଙ୍କର୍ ଲାଗି ବୋଲି ଭଗବାନ ପାଖରେ ପ୍ରେ କରିଦେବେ। ଆଉ ତାଙ୍କର ଏଟା କାଣା କାଣା ଖାନା ବନେଇଥିଲେ, ଆଉ ମୋତେ ଖାଇକିରି ଯିବ, ଖାଇକିରି ଯିବ ବୋଲୁଥିଲେ। ହେଲେ ଅକ୍ଷୟ ତୃତୀୟା ଦିନ ତ ମୁଇଁ ମନ୍ଦିର ଯାଇଥିଲି, ତ ମୁଇଁ କେନ୍ତା କରି ଖାଇମି ହେନ୍ତା ବି ଚିକେନ୍ ଫିକେନ୍, ତ ମୁଇଁ ନାଇଁ ଖାଇମି ବୋଇଲେ ଆଉ ମୁଇଁ ନାଇଁ ଖାଇନ। ହେଲେ ଛୁଆମାନେ ଏଟା ଖାଇ ବସିଛନ୍, ତ ମୁଇଁ ଏଟା ଅଟକିଛେ। ଆଉ 9 ବାଜିଗଲାନ, ଗଲେ ଫେର୍ ମୋତେ ରନ୍ଧା ରନ୍ଧି କରବାର୍ ଅଛି। ତ ହେଥିର୍ଲାଗି ବୋଲିକିରି ମୋତେ କେତେ ଜବରଦସ୍ତ କରିଥିଲେ, ଖ ଖ ବୋଲିକିରି, କେନ୍ତା କରି ଖାଇମି, ମୁଇଁ ନାଇଁ ଖାଇ, ହେଥିର୍ଲାଗି ବୋଲି। ଦେଖିଲେ ତ ସ୍ନେହାର ଫ୍ରେଣ୍ଡର ବାର୍ଥଡେ କେନ୍ତା କଲେ, କାଣା କେନ୍ତା ୱିଶେସ୍ କଲେ, ବଢ଼ିଆ କଲେ ନା। ଲେକିନ୍ ଆମର ହିନ୍ଦୁ ମାନେ ଆମେ ହେନ୍ତା ନାଇଁ କରବାର୍, ଲେକିନ୍ ତାଙ୍କର କେତେ ବ୍ଲେସିଂ, କେତେ କାଣା କରୁଛନ୍, ଏନ୍ତା କରବା କଥା ନା ରିଏଲ୍ରେ। ଲେକିନ୍ ଆମେ ତ ହେନ୍ତା ନାଇଁ କରୁ, କେକ୍ କଟିଂ କରିଦେଲେ ସରିଗଲା, ଚାଲ ଖାନା ପିନା କରିଦେଲେ। ଲେକିନ୍ ସେମାନେ କେତେ ଗୀତ, ବ୍ଲେସିଂ, କେତେ କାଣା କରୁଛନ୍। ଭିଡ଼ିଓଟା ଭଲ୍ ଲାଗିଥିଲେ ପ୍ଲିଜ୍ ଲାଇକ୍ ଗୁଟେ ଗୁଟେ।